ପୁଣି ବଢ଼ିଲା ସୁନା ଦର, ଯାହାକୁ ନେଇ ଗ୍ରାହକମାନେ ଚିନ୍ତାରେ। ତେବେ ଆପଣମାନେ ଯେମିତିକି ଜାଣିଥିବେ, ଏଇ କିଛି ଦିନ ହେବ ସୁନା ଓ ରୂପାର ଦର ହୁ ହୁ ହୋଇ ବଢ଼ିବାରେ ଲାଗିଛି ଏବଂ ଯାହାକୁ ନେଇ ସୁନା କିଣିବା ପାଇଁ ଚାହୁଁଥିବା ଗ୍ରାହକମାନେ ଏବେ ଚିନ୍ତାରେ ଅଛନ୍ତି। ତେବେ ଆଜି ମଧ୍ୟ ସୁନାର ଦର ପୁଣି ଥରେ ବୃଦ୍ଧି ପାଇଛି। ତେବେ ଆଜି ଓଡ଼ିଶାରେ ସୁନା 22 କ୍ୟାରେଟ୍, 24 କ୍ୟାରେଟ୍ ଓ 18 କ୍ୟାରେଟ୍ର ଦାମରେ କେତେ ରହିଛି, ଏହାଛଡ଼ା ଆଜି ରୂପା 1 କିଲୋଗ୍ରାମ ପିଛା କେତେ ରହିଛି, ଆସନ୍ତୁ ଜାଣିବା। ତେବେ ସୂଚନା ଅନୁଯାୟୀ ଆଜିର ଦିନରେ ରୂପାର ଦର 1 କିଲୋଗ୍ରାମ ପିଛା 98,000 ଟଙ୍କାରେ ପହଞ୍ଚି ଯାଇଛି। ତେବେ ସେହିଭଳି ଆଜି ଶୁଦ୍ଧ ସୁନା 24 କ୍ୟାରେଟ୍ର ଦାମରେ 10 ଗ୍ରାମ ପିଛା 95,510 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ର ଦାମରେ 10 ଗ୍ରାମ ପିଛା 87,550 ଟଙ୍କା ଦେଖିବାକୁ ମିଳିଛି। ଇଏ ତ ଥିଲା 22 କ୍ୟାରେଟ୍ ଓ 24 କ୍ୟାରେଟ୍ର ଦାମ। ତେବେ ଯଦି ଆମେ 18 କ୍ୟାରେଟ୍ର କଥା କହିବା, ତେବେ ଆଜି ଓଡ଼ିଶାରେ 18 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 71,630 ଟଙ୍କାରେ ପହଞ୍ଚି ଯାଇଛି। ତେବେ ସର୍ବନିମ୍ନ କେତେ ଟଙ୍କା ହେଲେ ଆପଣ ସୁନା ଓ ରୂପା କିଣିପାରିବେ, ଆମକୁ କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ତେବେ ରହୁଛି, thanks for watching.